ଗପଟିର ନାଁ ମାମୁନିର ପାଉଁଜି। 2 ଦିନ ହେଲାଣି ମାମୁନି ରୁଷିଛି। ଖେଳନା ଧରି ଖେଳୁନି କି ସାଙ୍ଗମାନେ ଡାକିଲେ ଘରୁ ବାହାରୁନି। ହସୁନି କି ପଚାରିଲେ କିଛି ପାଟି ଖୋଲୁନି। ମନ ଖୁସିରେ ଖାଉନି। ମୁହଁ ଫୁଲେଇ ଘରେ ବୁଲୁଛି। ମାମୁନିର ଖେଳନା ହାତୀ ଘୋଡ଼ା ଘରେ କିଏ କୁଆଡ଼େ ପଡ଼ିଛନ୍ତି। କଣ୍ଢେଇମାନେ ତଳେ ଗଡ଼ୁଛନ୍ତି। ତାର ଜେଜେ ଘରେ ନାହାନ୍ତି, ପୁରୀ ଯାଇଛନ୍ତି ଜଗନ୍ନାଥ ଦର୍ଶନ କରିବାକୁ। ସେ ଥିଲେ ହୁଏତ ମାମୁନିର ମନ କଥା ବୁଝିପାରିଥାନ୍ତେ। ଜେଜେଙ୍କ ସାଥିରେ ତାର ଭଲ ପଟେ। ଏଇସବୁ କଥା ଭାବି ଭାବି ବ୍ୟସ୍ତ ହେଉଛନ୍ତି ତାର ବାପା। ଘରଟା ଭଲ ଲାଗୁନି। କାରଣ ଖୋଜୁଛନ୍ତି ସେ, ପାଉନାହାନ୍ତି। ମାମୁନି ପାଇଁ ଘରର ସବୁ ଖୁସି ମଜା। କ'ଣ ନାହିଁ ତା ବାପାଙ୍କର? ଖୁବ୍ ଗେହ୍ଲାରେ ମାମୁନିକି ବଢ଼େଇଛନ୍ତି ସେ। ମାମୁନି ତାଙ୍କର ଗୋଟିଏ ବୋଲି ଝିଅ, ଗୋଟିଏ ପିଲା। ସାଧବ ରାଜାର ଝିଅ ତଅପୋଇ ପରି ରୂପା ଚାନ୍ଦ। ସୁନା କୁଲେଇ ମାଗିଥିଲେ ଦେଇ ସାରନ୍ତେଣି ସେ। ସେମିତି କିଛି କଥା ନାହିଁ, ତେଣୁ ତାଙ୍କର ମନ ବୁଝୁନାହିଁ। ବାପା ପୁଣି ଥରେ ମାମୁନିକୁ ପାଖକୁ ଡାକିଲେ। କୂଳରେ ବସେଇ ଗେହ୍ଲେଇ ପଚାରିଲେ, ମାମୁନି ମା, କ'ଣ ତୋର ହୋଇଛି କହ। ଏମିତି କିଆଁ ମୁହଁ ଶୁଖେଇ ବୁଲୁଛୁ? ତୁ ପରା ମୋ ମା। ତୋ କଥା ରଖିବିନି ତ ଆଉ କାହା କଥା ରଖିବି? ମାମୁନି କିଛି ଶୁଣିଲାନି। ଚଟକିନା କୂଳରୁ ଉଠିପଡ଼ି ଘର ଭିତରକୁ ଦୌଡ଼ି ପଳାଇଲା। ମାମୁନିର ପାଉଁଜି ନାହିଁ। ତାର ସାଙ୍ଗମାନେ ସମସ୍ତେ ପାଉଁଜି ପିନ୍ଧି ଝୁମୁରୁ ଝୁମୁରୁ କଲେଣି। କିଛି ଦିନ ତଳେ ବାପା ତାକୁ କହିଥିଲେ, ଏଇଥର ବଜାରକୁ ଗଲେ ତୋ ପାଇଁ ରୂପାର ପାଉଁଜିଟିଏ ଆଣିବି। ପାଉଁଜି ପିନ୍ଧି ତୁ ଝୁମୁରୁ ଝୁମୁରୁ ନାଚିବୁ, ଭାରି ମଜା ହେବ। ଏଇ ଯାଏଁ ଆସିପାରି ନାହିଁ ମାମୁନିର ପାଉଁଜି। ମାମୁନି କ'ଣ ପାଉଁଜି ପାଇଁ ରୁଷିଛି? ବାପା ଭାବି ହେଲେ। ତାଙ୍କର ସନ୍ଦେହ ହେଲା ମାମୁନି ପାଉଁଜି ପାଇଁ ରୁଷିଛି, ପାଇଲେ ଖୁସି ହେବ। ସେ ତତ୍କ୍ଷଣାତ୍ ବଜାରକୁ ବାହାରିଗଲେ। ମନଲାଖି ରୂପାର ପାଉଁଜି ହଳେ ମାମୁନି ପାଇଁ କିଣିଲେ। ଘରେ ପହଞ୍ଚି ମାମୁନିକୁ ପାଖକୁ ଡାକିଲେ। ମାମୁନି ମୁହଁକୁ ଉଳେଇ ଥିରି ଥିରି ଆସି ବାପାଙ୍କ ପାଖରେ ଠିଆ ହେଲା। ବାପା ତାକୁ ଆଖି ବୁଜିବା ପାଇଁ କହିଲେ। ଆଖି ବୁଜିଲା ମାମୁନି। ବାପା ତାର କୁନି କୁନି ପାଦ ଦୁଇଟିରେ ରୂପାର ପାଉଁଜି ହଳକ ପିନ୍ଧେଇ ଦେଲେ। ଆଖି ଖୋଲିବାକୁ କହିଲେ। ପୁଣି କହିଲେ, ଦେଖ ମାମୁନି ଦେଖ, ତୁ ତୋ ପାଦରେ କ'ଣ ପିନ୍ଧିଛୁ। ମାମୁନି ଆଖି ଖୋଲି ଦେଖିଲା, ତା ଦୁଇ ପାଦରେ ଦୁଇ ପଟ ରୂପାର ପାଉଁଜି ଚକଚକ୍ କରୁଛି। ସେ ପାଦ କଚାଡ଼ିଲା, ପାଉଁଜି ଝୁମଝୁମ ବାଜିଲା। ତାକୁ ଭାରି ଖୁସି ଲାଗିଲା। ଫିକ୍ କିନା ହସିଦେଲା ସେ। ତାର ବାପା ତାକୁ ସେହି କ୍ଷଣି କାଖକୁ ଟେକିନେଲେ। ତାଙ୍କୁ ଲାଗିଲା ଯେମିତି ଘରକୁ ସବୁ ସୁଖ ଫେରିଆସିଛି। ବାପାଙ୍କ କାଖରୁ ଓହ୍ଲାଇ ମାମୁନି ନାଚି ନାଚି ଘର ଭିତରକୁ ଚାଲିଗଲା। ପାଉଁଜିର ଝୁମଝୁମ ଶବ୍ଦରେ ସାରା ଘରଟା କମ୍ପିଗଲା। ବାଇଆଣୀଟା, ତା ବାପାଙ୍କ ପାଟିରୁ ବାହାରି ପଡ଼ିଲା। ଘର ଭିତରେ ଦଉଡ଼ି ଡିଆଁ ଖୋଜିଲା ମାମୁନି। ଖେଳ ପେଟିରୁ ପାଇଲା। ତାକୁ ଧରି ଧାଇଁଲା ଦାଣ୍ଡକୁ। ଫକ୍ ଫକ୍ ଡେଇଁଲା। ରୀନା, ମିତା, ସୁନା ଆଦି ସାଙ୍ଗମାନେ ଆସି ମିଳିଗଲେ। ସମସ୍ତଙ୍କ ହାତରେ ଦଉଡ଼ି ଡିଆଁ। ଖୁବ୍ ଗୋଟେ ଖେଳ ଚାଲିଲା। ହସରେ ମଜା ମଉଜରେ ମାତିଗଲେ ସମସ୍ତେ। ପରେ ସେମାନେ ଖେଳି ଖେଳି ଚାଲିଗଲେ ଅନେକ ଦୂରକୁ। ଖେଳରେ ଖେଳରେ ଭୋକ ଶୋଷ ଭୁଲିଗଲେ। ଦିନ ଖସି ଖସି ଯାଉଥାଏ। ମାମୁନି ଓ ତାର ସାଙ୍ଗମାନଙ୍କର ଖେଳ ସରୁ ନଥାଏ। ଏତିକି ବେଳେ ମାମୁନିର ପାଦକୁ ଚାହିଁଦେଲା ସୁନା। କହିଲା, ମାମୁନି, ତୋ ବାଁ ପାଦରେ ପାଉଁଜି କାହିଁ? କେଉଁଠି ହଜେଇ ଦେଲୁ? ଦଉଡ଼ି ଡିଆଁଟା ତଳେ ଥୋଇଦେଇ ଭୂଇଁ ଉପରେ ବସିଗଲା ମାମୁନି। ବାଁ ପାଦରେ ହାତ ମାରିଲା। ତାର ସାଙ୍ଗମାନେ ତା ଆଡ଼କୁ ଚାହିଁଥାନ୍ତି। ସେ କ'ଣ କହିବ କିଛି ଭାବିପାରୁ ନଥାଏ। ହଠାତ୍ ତା ମନକୁ କ'ଣ ଆସିଲା କେଜାଣି, ଆର ପାଉଁଜିଟା ପାଦରୁ ବାହାର କରି ରାସ୍ତା କଡ଼କୁ ଫୋପାଡ଼ି ଦେଲା। କହିଲା, ବାପା ପୁଣି ଆଣିଦେବେ। ତାପରେ ଘରକୁ ଫେରିଆସିଲା ମାମୁନି। ବାପା ତାର ଆସିବା ବାଟକୁ ଘରେ ଚାହିଁ ବସିଥାନ୍ତି। ଅଲଗା ଅଲଗା ଲାଗୁଥିଲା ମାମୁନିର ଚାଲିଟା। ବାପା ଜାଣିପାରିଲେ ମାମୁନିର ପାଦରେ ପାଉଁଜି ନାହିଁ। ସେ ମାମୁନିକୁ ପଚାରିଲେ, ନୂଆ ପାଉଁଜି ପିନ୍ଧି ଯାଇଥିଲୁ, କ'ଣ ହେଲା? ମାମୁନି ସହଜ ଢଙ୍ଗରେ ଉତ୍ତର ଦେଲା, ଖେଳୁ ଖେଳୁ ପଟେ କେଉଁଠି ହଜିଗଲା। ଆଉ ପଟେ କ'ଣ ହୋଇଥାନ୍ତା, ତାକୁ ମୁଁ ପାଦରୁ ଖୋଲି ବାଟକଡ଼କୁ ଫିଙ୍ଗିଦେଲି।
ମତେ ପୁଣି ପାଉଁଜି ଆଣିଦେବ। ମାମୁନିର ଏହି ଖାମଖିଆଲି କଥା ଶୁଣି ବାପା ଖୁବ୍ ଆଶ୍ଚର୍ଯ୍ୟ ହେଲେ। ମାମୁନିକୁ କିଛି ସମୟ ଚାହିଁ ରହିଲେ। ଏମିତି ଝିଅକୁ ସେ କ'ଣ କହିବେ ଭାବିପାରୁ ନଥାନ୍ତି। ପରେ କହିଲେ, ହଉ ରହ, ଆଣୁଛି। ଏତିକି କହି ମାମୁନି ଯେଉଁଆଡ଼େ ଖେଳୁଥିଲା ସେଆଡ଼କୁ ଚାଲିଗଲେ ସେ। ଖୋଜାଖୋଜି କଲେ। ବହୁତ ଖୋଜାଖୋଜି କଲା ପରେ ପଟେ ପାଉଁଜି ପାଇଲେ। କିଛି ସମୟ ପରେ ରାସ୍ତା କଡ଼ରୁ ଆଉ ପଟେ ପାଇଲେ। ମାମୁନିର ଦଉଡ଼ି ଡିଆଁଟା ବି ସେଇଠି ପଡ଼ିଥିଲା। ତାକୁ ଧରିଲେ, ଘରକୁ ଫେରିଲେ। ମାମୁନି ଚାହିଁ ବସିଥିଲା ତାର ବାପାଙ୍କର ଫେରିବା ବାଟକୁ। ଘରେ ପହଞ୍ଚି ମାମୁନିକୁ ପାଉଁଜି ଦୁଇ ପଟ ଦେଇଦେଲେ ବାପା। ଧୂଳି ସରସର ପାଉଁଜି ଦି ପଟକୁ ଦେଖୁଥିଲା ମାମୁନି। ତାକୁ ଆଦୌ ଖୁସି ଲାଗୁନଥାଏ। ଆଶ୍ଚର୍ଯ୍ୟ ହେଉନଥିଲା ମଧ୍ୟ ସେ। ତାର ବାପା ବୁଝିପାରିଲେ ସେ କାହିଁକି ଖୁସି ହେଉନାହିଁ। ହଜିଲା ଦରବ ମିଳିଗଲେ କିଏ ବା ଖୁସି ନ ହୁଏ? ତାକୁ ବୁଝାଇ କହିଲେ, ମାମୁନି, ହସ ଖୁସିକୁ ହଜେଇ ଦେଲେ ଚଳିବନି। ପ୍ରତ୍ୟେକ ଜିନିଷର ମୂଲ୍ୟ ବୁଝିବାକୁ ହେବ। ଦୁନିଆ ଭିତରୁ ହସ ଖୁସିକୁ ସାଉଁଟିବାକୁ ପଡ଼ିବ। ସବୁବେଳେ ସବୁ କଥାରେ ରାଗ, ରୁଷା, ଜିଦି, ଖାମଖିଆଲି ଆଦୌ ଭଲ ନୁହେଁ। ଅସଲ କଥାଟା ମାମୁନି ଏଥର ବୁଝିଲା। ବାପାଙ୍କ ହାତରୁ ପାଉଁଜି ଦିପଟ ନେଇ ମାଆଙ୍କୁ ଦେଲା। କହିଲା, ମା ନିଅ, ମୋ ପାଉଁଜି ରଖିଦିଅ, ବଡ଼ ହେଲେ ମୁଁ ପିନ୍ଧିବି। ବୁଲି ପଡ଼ି ବାପାଙ୍କୁ ପଚାରିଲା, ବାପା, ମୋ ଦଉଡ଼ି ଡିଆଁ ଆଣିଲ? ସେଇଠି ପକେଇଥିଲି। ବାପା ଦଉଡ଼ି ଡିଆଁଟା ଦେଇଦେଲେ। ଧାଇଁ ଆସି ବାପାଙ୍କ ହାତରୁ ଦଉଡ଼ି ଡିଆଁଟା ଖୁସିରେ ନେଲା ସେ। ଏ ଥିଲା ତାର ହଜିଲା ଦରବ ପାଇବାର ଖୁସି। ସେ ଏତେ ଖୁସି ଥିଲା ଯେ ଘରେ ବହେ ନାଚିଗଲା। ତାର ପାଦରେ ପାଉଁଜି ନଥାଇ ବି ସାରା ଘରଟା ଝୁମ୍ ଝୁମ୍ ଶବ୍ଦରେ ପୂରି ଉଠିଲା। ଖୁସିରେ ଆତ୍ମହରା ମାମୁନିକୁ ଦେଖୁଥିଲେ ତାର ବାପା ମା। ଖୁସି ହେଉଥିଲେ। ଘରଟା ଖୁସିରେ ଫାଟି ପଡୁଥିଲା।